ହେଉଛି ଟନେଲ, ଦେଖିପାରୁଥିବେ। ଆମେ ଫାଇନାଲି ଅଣ୍ଡର ୱାଟର ଆକ୍ୱାରିୟମ ଭିତରେ ଅଛୁ। ଏଇଠି ଆପଣ ଦେଖନ୍ତୁ, ଆରେ ବାह, ମାନେ ମୁଣ୍ଡ ଉପରେ ମାଛ, ଆପଣ ଦେଖିପାରୁଛନ୍ତି। Welcome to Baliyatra 2023। ଭାଇ, ଘୋ ଘା ହବ, ଘୋ ଘା। ଆମର ଜାଏଣ୍ଟ ହୁଇଲ୍ ଏପଟରେ ସବୁ ରେଡି ହେଇଗଲାଣି। ଆଙ୍କୁ ଗୋଟେ ଗୋଟେ ଦିନ ଏକ୍ସଟ୍ରା ଦିଆହବ। ଆଉ ଫାଇନାଲି ଆସିଗଲା ମୋ ନୂଆ ଆଇଫୋନ୍ 15।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ମୁଁ ଆପଣଙ୍କୁ ବାଲିଯାତ୍ରାରେ ଯେଉଁଟା ପଡ଼ିଛି ଟନେଲ୍ ଆକ୍ୱାରିୟମ୍, ସେଟା ଆକ୍ଚୁଆଲିରେ କ'ଣ, କେମିତି। କାରଣ ମୁଁ ଭାଇଜାଗରେ ଗୋଟେ ଟନେଲ୍ ଆକ୍ୱାରିୟମ୍ ଯାଇଥିଲି, ସେଠି ଯାହା ଥିଲା ଡିଟୋ ଅବିକା ଏଠି ସେଇଆ ହିଁ ହେବାକୁ ଯାଉଛି। ତ ବହୁତ ଲୋକମାନେ କ୍ୟୁରିୟସ୍ ଅଛନ୍ତି କି ଟନେଲ୍ ଆକ୍ୱାରିୟମ୍ କ'ଣ, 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 କ'ଣ। ତ ଭାଇଜାଗରେ ଯେଉଁ ମୁଁ ଟନେଲ୍ ଆକ୍ୱାରିୟମ୍ଟା ଯାଇଥିଲି, ସେଇଟାର ମୁଁ ଭିଡ଼ିଓ ଆଦେହରେ ପକେଇଦେବି, ଆପଣ ଟୋଟାଲ୍ ଜାଣିପାରିବେ। ମାନେ ଆପଣଙ୍କର ଗୋଟେ ମାନେ କ'ଣ ଭ୍ୟୁ ଆସିଯିବ କି ହଁ, ବାଲିଯାତ୍ରାରେ ଏଇଭଳିଆ ପଡ଼ିବ। କାରଣ ଲୋକ ସବୁ କନଫ୍ୟୁଜ୍ ଅଛନ୍ତି କି କ'ଣ ପଡ଼ିବ, କେମିତି ପଡ଼ିବ, କ'ଣ ହେବ। ତ ସେଇ ସବୁ ଜିନିଷ ଆପଣଙ୍କ ଡାଉଟ୍ ପୁରା କ୍ଲିୟର କରିଦେବି, ପୁରା ଟୁର୍ ଆପଣଙ୍କୁ ଦେବି, ଆପଣମାନେ ଦେଖିପାରିବେ କି ଟନେଲ୍ ଆକ୍ୱାରିୟମ୍ ଆକ୍ଚୁଆଲିରେ କ'ଣ। ତାପରେ କଥା ହେଉଛି କି ମୁଁ ଫାଇନାଲି ଏ ଫୋନ୍ଟା ତ ଭାଙ୍ଗିଗଲା, ଆଉ ଗୋଟେ ଫୋନ୍ ତ ଯାହା ହେଲେ ବି ଦରକାର। ଆକ୍ଚୁଆଲି ଏ ଫୋନ୍ ଭାଙ୍ଗି ଯାଇଥିଲା, ଏ ଫୋନ୍ ସଜାଡ଼ି ସାରିଲିଣି। ସେଇ ଫୋନ୍ରେ, ମାନେ ମୋ ସାମସଙ୍ଗରେ, ମୋ ଅଲ୍ଟ୍ରାରେ ମୁଁ ଅବିକା ଭିଡ଼ିଓ କରୁଛି, କାରଣ ଫୋନ୍ ମୁଁ ସଜାଡ଼ି ସାରିଲିଣି। ତ ସିଏ ମୋ ସାଙ୍ଗେ ଗୋଟେ ସ୍କାମ୍ କଲେ, ଇଏ କଲେ, କ'ଣ କଲେ, ସେଟା ସବୁ ଡିଟେଲ୍ସ କହିବି। କିନ୍ତୁ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ମୁଁ ଆଉ ଗୋଟେ ଆଇଫୋନ୍ କିଣିଲି। ମାନେ ମୋତେ ଫାଇନାଲି ଗୋଟେ ଆଇଫୋନ୍ ଯାହା ବି ହେଲେ ମୋତେ ଦରକାର ଥିଲା। ତାପରେ ଏ ଫୋନ୍ଟା ବି ଭାଙ୍ଗିଗଲା, ତ ଏତେ ଆଉ ରିଲାଏବଲ୍ ଉପରେ ନ ହେଇକି ଆଇଫୋନ୍ ଗୋଟେ ମଗେଇଦେଲି। ଆଉ ତ ଆଇଫୋନ୍ 14 ମଗେଇଛି ମୁଁ। 15 ଇଚ୍ଛା ଥିଲା, 15 ଟିକେ ତା ଔକାତରୁ ବାହାରକୁ ରେଟ୍ ହେଇଯାଉଛି। ମାନେ ଫୋନ୍ର ଔକାତ, ତା ଔକାତ ଅନୁସାରେ ସେ ରେଟ୍ଟା ନୁହଁ। ତା ରେଟ୍ ହେଉଛି ମିନିମମ୍ 60,000, ସିଏ ଗଲାଣି 80, 85। ଏତେ ଦେଇ ତାକୁ ଆଣିକି କିଛି ଲାଭ ନାହିଁ, ସିଏ ଆର ବର୍ଷ ସେଲ୍ରେ ଆସିବ। ତ ସେଇଥିପାଇଁ ଆଇଫୋନ୍ 14 ମୋର ମାନେ ମୋ ପାଇଁ ବେଷ୍ଟ, କାରଣ 13 ମୁଁ ଧରିଥିଲି, 11 ମୁଁ ଧରିଥିଲି, ତ 14କୁ ଅପଗ୍ରେଡ଼ କରିଦେଲି। ତ ଆକ୍ସନ୍ ମୋଡ଼୍ ଗୋଟେ ମିଳିଛି। ସେମିତି 13 14 କିଛି ଡିଫରେନ୍ସ ନାହିଁ, ଯେଉଁଟା ଆଣିଲେ ଚଳିବ, ଖୁସି ଗୋଟେ। ଆଉ ଚାଲନ୍ତୁ ଯିବା, ଆଗେ ଫୋନ୍ ଅନବକ୍ସିଂ କରିବା, ତାପରେ ଯିବା ଟନେଲ୍ ଆକ୍ୱାରିୟମ୍ ଦେଖିବା, ଆଉ ବାଲିଯାତ୍ରାର ଗୋଟେ ଓଭରଅଲ୍ ଟୁର୍ ବି ଦେଇଦେବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ 50K subscriber ଏଇ ଆପଣ ସବସ୍କ୍ରାଇବ୍ କଲେ ହେଇଯିବ। ତ ଜାଣିଛନ୍ତି କି ଓପନ୍ ବକ୍ସ ଡେଲିଭରି କରିବାକୁ ପଡ଼ିବ, ତ ସେଥିପାଇଁ ସେ ଭାଇଙ୍କ ପାଖରେ ହିଁ ମୋତେ ଖୋଲିବାକୁ ପଡ଼ିବ। ନହେଲେ ମୁଁ ଘରକୁ ଆସି ଗୋଟେ ଅଲଗା ପ୍ରକାର ମାନେ ଡେଲିଭରିର ଭିଡ଼ିଓ ଗୋଟେ କରିଥାନ୍ତି ଅନବକ୍ସିଂର। କିନ୍ତୁ ଯେହେତୁ ଓପନ୍ ବକ୍ସ ଡେଲିଭରି, ତ ଭାଇଙ୍କ ପାଖରେ ଖୋଲିବାକୁ ପଡ଼ିବ। ଆଉ ଅର୍ଡ଼ର କଲା ବେଳକୁ ଗୋଟେ ଭୁଲ ପଡ଼ିଯାଇଛି ଇଏ, ଆଉ ତିନିଟା ଖଣ୍ଡେ ପାର୍ସଲ ଅଛି ଆମର। ବେଷ୍ଟ ଜିନିଷ ହେଉଛି ଭାଇ ଅବିକା ଓପନ୍ ବକ୍ସ ଡେଲିଭରି ପାଇଁ ମନା କଲେ, ଯାହା ହଉ। ତ ମୋ ପାଖକୁ ଆସିସାରିଛି ତିନି ତିନିଟା ବକ୍ସ, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ବକ୍ସ, ଏଇଟା ମୋ ଫୋନ୍ ବକ୍ସ, ଆକୁ ସାଇଡ଼୍ ରଖିଦେବା। ଏଇଟା କ'ଣ ଅଛି ପ୍ରଥମେ ଖୋଲିବା, ଆଉ ଏଇଟାରୁ ଆମେ ଦେଖିବା ଷ୍ଟାର୍ଟ କରିବା କି କ'ଣ କ'ଣ ଆମ ପାଖରେ ଜିନିଷ ଆଇଛି। ତ ଏଇଟା ହେଉଛି ମୋ କାର୍ ପାଇଁ ମାନେ ସ୍ପ୍ରେୟର ଗୋଟେ, ମାନେ କାର୍ ପରଫ୍ୟୁମ୍ ଏଇଟା। ତ ଏଇଟାକୁ ଆ ସାଙ୍ଗେ କିଛି ଛେଡ଼ଖାନି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା ଖୋଲା ଖୋଲି ହେଇଛି ଆଗରୁ। ଏଇଟାକୁ ଏମିତି ଖୋଲା ହେବ। ତ ଏଇଟା ହେଉଛି ଆମ ଜିନିଷଟା। ଏଇଥିରେ ଏଇଟା ଖୋଲି ଟିକେ ନାକୁ ସ୍ପ୍ରେ ମାରିବି। ତ ମାରିକି ଟିକେ ଶୁଙ୍ଘି ଦିଏ କେମିତିଆ କ'ଣ ବାସ୍ନା ହେଉଛି। ଏମିତି ପ୍ରାୟ ମାରିବେ, ମାରିକି କାରରେ ଟଙ୍ଗେଇ ଦେବେ ଆଉ ଚଳିବ। ଆଉ ଯେଉଁ ଅନୁସାରେ ଭାବିଥିଲି ସେମିତିଆ ସ୍ମେଲ୍ ହେଉନାହିଁ, ଚଳିବ। ଏଇଟା ହେଉଛି ମୋର ବୋଧେ ପାଉଡ଼ର କିମ୍ବା ସାମ୍ପୁ କିମ୍ବା କ'ଣ ଗୋଟେ। ହଁ, ଏଇଟା ପାଉଡ଼ର ସାମ୍ପୁ ଛାଡ଼। ଆଉ ଏଇଟାକୁ ପୁରା କେୟାରଫୁଲି ଅନବକ୍ସ କରିବା, କିଛି ଯେମିତି ଆଡ଼ୁ ସାଡ଼ୁ ନ ହେବ। ଫ୍ଲିପକାର୍ଟ ବାଲା ତ ଓପନ୍ ବକ୍ସ ଡେଲିଭରି କଲେ ନାହିଁ। ମୋତେ ଟିକେ ଟିକେ ଟେନସନ୍ ହେଉଛି, ସାବୁନ ପୁରେଇ ଦେଇ ଦେଇଥିବେ, ନାଲି ନାଲି ସବୁ ଦିଶୁଛି, ଆମର ତ ସାବୁନ ଆସିନି। ଏଇଠି ଦେଖିପାରୁଥିବେ ଆଇଫୋନ୍। ତ ଅବିକା ଖୋଲିଦବା ଆମର ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ଆରେ, ଏମିତି କ'ଣ ସିକ୍ୟୁରିଟି ସିଲ୍ ସେକ୍ସନ୍ କ'ଣ ଗୋଟେ ହେଇଛି, ଉପରେ ଗୋଟେ ହେଇଛି ଯେ ଏମିତି ତ ଆମର ସିକ୍ୟୁରିଟି କିଛି ନଥିଲା। ଦେଖିବା ଚାଲନ୍ତୁ, ଆକୁ ଛଡ଼େଇବା। ଏଇଠି ଗୋଟେ କ'ଣ ବାରକୋଡ଼ ଫାରକୋଡ଼ ମରା ହେଇଛି। ତ ଏମିତିଆ ସିଲ୍ ଗୋଟେ ନୂଆ ପ୍ରକାର ସିଲ୍ କରିଛନ୍ତି। ତ ଏଇ ଯେଉଁ ଆଇଫୋନ୍ର ଯେଉଁ ସିଲ୍ ଫିଟେଇବା, ଓ ଏଇ ଯେଉଁ ମଜାଟା, ଆଇଫୋନ୍ର ସିଲ୍ ଫିଟେଇବାର ମଜା, ମାନେ ସିଏ ଗୋଟେ ମଜା ଅଲଗା। ନା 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 ନା। ସୁନ୍ଦର ଦେଖାଯାଉଛି। ଦାଗ ଫାଗ ମାରିଗଲେ। ଦେଖି ଦେଖି ଦେଖି, ଧନ ଟିକେ ଦେଖି, ଧନ ଟିକେ ଦେଖି। ନାଇଁ, ଧନ ଆମର ପୁରା କ୍ଲିନ୍। ଫାଇନାଲି ଆସିଗଲା ମୋ ନୂଆ ଆଇଫୋନ୍ 15, ନୁହଁ 14, କାରଣ 14 15 ଭିତରେ ଡିଫରେନ୍ସ ଟିକେ ଅଛି, କିନ୍ତୁ 15ଟା ସ୍କ୍ରାଚ୍ ହେଇଯିବ, ସେଇଥିପାଇଁ ଆଇଲିନି, ବୁଝିପାରୁନାହାନ୍ତି। ଆଉ ଏଇଟା ହେଉଛି ମୋର ଆଇଫୋନ୍ 13ର ଚାର୍ଜର। ଆଇଫୋନ୍ 13 କ'ଣ, 11ର ବି ଏଇ ଚାର୍ଜର। ମାନେ ଏଇ ଚାର୍ଜରଟା ମୋର 3 ବର୍ଷ ହେଇଗଲାଣି, ତିନିଟା ଫୋନ୍ ତା ଭିତରେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ମୁଁ ପୁରା ଗୁଡ଼େଇ ଗାଡ଼େଇ, ପୁରା ଘୋଡ଼େଇ ଘାଡ଼େଇ ରଖିଛି। ମାନେ ଚାର୍ଜର କିଛି ଅସନା ହେଇନି, ମାନେ ଅସନା ନ ହେବ ବୋଲି ମୁଁ ତ ଚାରିଆଡ଼ୁ ଟେପ୍ ଫେପ୍ ମାରି କେବଳ ଏଇ ପଟଟା ରଖିଛି। ଏ ଫୋନ୍ ଇଏ ଗେଞ୍ଜା ହେବ, ଏ ପଟଟା ଯିବ ପ୍ଲଗ୍ ଭିତରକୁ, ବାସ୍। କଭର୍ ତ ଆପଣ ଏଇଠି ଦେଖିପାରୁଥିବେ, ତିନିଟା କଭର୍ ମୁଁ ନେଇଯାଇଛି। ମୋର ଆଇଫୋନ୍ 13ର ପୁଳାଏ କଭର୍ ଥିଲା, ମୁଁ ଜାଣିନଥିଲି 14 ଆଣିବି ବୋଲି, ଆଉ ସେ କଭର୍ ସବୁ ରଖିଦେଇଥାନ୍ତି, ସେ କଭର୍ ସବୁ ବାଣ୍ଟିଦେଲି। ଅବିକା ଏଇ ତିନିଟା ଅଲଗା ଅଲଗା କଭର୍ ଆଣିଛି, ଯେଉଁଟା ପକେଇବା ଭଲ ଲାଗିବ। ଯେତେବେଳେ ମୁଁ ଆ ଦେହରେ ଆଜି ର୍ୟାପ୍ କରିବି, ମାନେ ର୍ୟାପ୍ କରିବି ମାନେ କ'ଣ, ପଛରେ ଜରି ପକେଇବି। ପଛରେ ଜରି ପକେଇ ସାରିଲା ପରେ ଏଇଟା ପକେଇବି। ଯଦି ଆ ପଛରେ ଯେତେବେଳେ ଜରି ବାହାର କରିକି ଆ ଦେହରେ କିଛି ରଙ୍ଗୀନ ର୍ୟାପ୍ ଗୋଟେ କରିବି, ତାପରେ ଏଇଟା ପକେଇବି। ତ ଏଇଟା ହେଉଛି କଥା। ଏଥିରେ ର୍ୟାପ୍ଟା କ୍ଲିଅର୍ ଜଣାପଡ଼ିବ। ଏଇଟା ମ୍ୟାଗସେଫ୍ ଅଛି, ଆ ଦେହରେ ର୍ୟାପ୍ଟା ଟିକେ ଏପଟ ସେପଟ ଲାଗିବ। ତ ଅବିକା ଏଥିରେ କିନ୍ତୁ ପ୍ରୋଟେକ୍ସନ୍ ପାଇଁ ପୁରା କମ୍ପ୍ଲିଟ୍ ପ୍ରୋଟେକ୍ସନ୍ ଦିଆହେବ ଫୋନ୍କୁ। ଅବିକା ଏ ସାଇଡ଼୍ରେ ଆଉ ଇଏରେ ପୁରା କମ୍ପ୍ଲିଟ୍ ମୋର ପଡ଼ିଯିବ ଗୋଟେ ର୍ୟାପ୍, ମାନେ ସ୍କିନ୍ ଗୋଟେ ପଡ଼ିବ, ଟ୍ରାନ୍ସପାରେଣ୍ଟ ସ୍କିନ୍। କାରଣ ମୋ ଫୋନ୍ ଭାଇ, ମୁଁ ସବୁ ଚାଟିକି ରଖେ। ମୋ ଫୋନ୍ ଗୁଡ଼ା ସବୁ ଦେଖିବେ, କଣ୍ଡିସନ୍ ବ୍ରାଣ୍ଡ ନ୍ୟୁ, ମାନେ ଯେମିତି ବିକିଲା ବେଳକୁ ଯେମିତି ଭଲରେ ଯିବ, ଗୋଟେ ଲୋକ ଯିଏ ନେବ ଯେମିତି ସେ ଶାନ୍ତିରେ ନେଇପାରିବ। କାରଣ ମୁଁ ତ ଗୋଟାଏ ଫୋନ୍ ଧରିକି 24 ଘଣ୍ଟା ରହିପାରିବିନି। ମୁଁ ତ ଦିନକୁ ଦିନ, ବର୍ଷକୁ ବର୍ଷ, ଦିନକୁ ଦିନ ମମି ଦେଖିବ ଭିଡ଼ିଓ ବାଟିବ। ତ ମୋର ଟ୍ରାନ୍ସପାରେଣ୍ଟ ର୍ୟାପ୍ କରିବା ପାଇଁ ମୁଁ ଆସିଥିଲି ଶ୍ରୀ ଜି ଲାମିନେସନ୍ ହବ୍, ଯେଉଁଟାକି ଅଛି ଆମର ବାଦାମବାଡ଼ି, ବାଦାମବାଡ଼ିରୁ ଲିଙ୍କ ରୋଡ଼ ଯିବା ରାସ୍ତାରେ। ଦେଖନ୍ତୁ, ପୁରା ବଢ଼ିଆ ସେ ପକେଇ ଦେଇଛନ୍ତି। ଚାଲନ୍ତୁ ଯିବା ବାଲିଯାତ୍ରା। ତ welcome to Baliyatra 2023। ତ ବାଲିଯାତ୍ରା 2023ରେ କ'ଣ କ'ଣ ହେବ, ଚାଲନ୍ତୁ ଦେଖିବା। ବାଲିଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ତ ଅବିକା ମୁଁ ଏଇ ଯେଉଁ ଏରିଆରେ ଯାଉଛି, ଏପଟେ ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟିଂଟା, ହେଲା କି? ତ ଷ୍ଟାର୍ଟିଂ ଏରିଆ ଏଠି ଆପଣ ଯେତେ ବି ଦେଖୁଛନ୍ତି, ଏଠି କିଛି ବି ଷ୍ଟଲ୍ ପଡ଼ିବନି, ଏଇଟା ସବୁ ପାର୍କିଂ ହେବ। ତ ଯେମିତି ଆମର ନର୍ମାଲି ପାର୍କିଂ ସବୁ ହୁଏ, ଏଗୁଡ଼ା ସବୁ ବାଡ଼ ବୁଲିବ। ବାଡ଼ ବୁଲିନି, ବାଡ଼ ବୁଲି ସାରିଲା ପରେ ଆମର ସବୁ ତିକ ପାର୍କିଂ ହେଇଯିବ। ଅବିକା ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖାଉଛି କେଉଁଠି କେଉଁଠି କ'ଣ କ'ଣ ହେବ। ଆମର ଟନେଲ୍ ଆକ୍ୱାରିୟମ୍ ଆପଣମାନେ ଦେଖିପାରୁଥିବେ। ତ ଆ ଭିତରଟା ଆକ୍ଚୁଆଲି କ'ଣ କେମିତି, ଅବିକା ଆପଣ ଦେଖିପାରିବେ। ଆ ଭିତରଟା କ'ଣ ହେଇପାରିବ, ମାନେ ଆକ୍ଚୁଆଲ୍ ଆ ଭିତରେ କ'ଣ ଥାଏ, କେମିତି ଥାଏ, କ'ଣ ଥାଏ। ଯେଉଁ ଭାଇଜାଗରେ ମୁଁ ଯେଉଁଟା ଯାଇଥିଲି, ତାର ଡିଟେଲ୍ସ ଭିଡ଼ିଓ ଅବିକା ପକାଉଛି, ଆପଣ ସେଇଟା ଦେଖନ୍ତୁ। ସେଇଟା ଯାହା ଥିଲା, ଏଇଟା ଏକ୍ଜାକ୍ଟ ସେଇଆ ହିଁ ହେବ। ତ ଆପଣ ଗୋଟେ ବେସିକ୍ ଆଇଡ଼ିଆ ପାଇଁ ବାଲିଯାତ୍ରା ପୂର୍ବରୁ ହିଁ ଆପଣ ଦେଖିଦିଅନ୍ତୁ କି ଟନେଲ୍ ଆକ୍ୱାରିୟମଟା କ'ଣ କେମିତି ଦେଖାଯାଏ। ଚାଲନ୍ତୁ ଦେଖିବା। ଟନେଲ୍ ଆକ୍ୱାରିୟମ୍ ତ ଆପଣ ଦେଖିଦେଲେ। ଏଇଟା ଯେଉଁଟା ହେଉଛି, ଏଇଟା କେବେ ବି କିଛି ଷ୍ଟଲ୍ ହେଉନାହିଁ। ସେ ଆଇଦର ଆମ ମୋଦି ବାବୁ ନହେଲେ ନବୀନ ବାବୁଙ୍କର କ'ଣ ଗୋଟେ ସ୍ପିଚ୍ ଫିଚ୍ ଥିବ କି ତାଙ୍କରି ସେ ପଲିଟିକ୍ସ ରିଲେଟେଡ଼୍ ଗୋଟେ କିଛି ଥିବ। ତ ଟନେଲ୍ ଆକ୍ୱାରିୟମ୍ ବିଷୟରେ ମୁଁ ଆପଣଙ୍କୁ ଯାହା ଡିଟେଲ୍ସ କହିଲି, ସେଇଆ ହିଁ, ଆଉ କିଛି ବି ତା ଦେହରେ ଅଧିକ ନାହିଁ। ସେପଟରେ ପୁରା ଦୋଳି ଲାଗିଛି, ସେ ଯେଉଁ ବଡ଼ ବାଲା ଦୋଳି ଦେଖନ୍ତୁ, ଅଲଗା ପ୍ରକାର କରିଛନ୍ତି। ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ ଅଛି। ଆଉ ଏଇଟା ହେଉଛି ଆମର ଟିକେଟ୍, 100 100 200। ଦୋଳି ପଡ଼ିଛି ବେ, ଏ ଭୁଆଁ ବୁଲେଇ ଦେଲେ ବୋଧେ। ଆଉ ମାନେ ଆମେ ଯେଉଁ 100 ଟଙ୍କା ଦେଇକି ଆଇଲୁ, ଆଉ ଭିତରେ ଯଦି ସେଇ ଜିନିଷ ନଥବ, ଯେଉଁ ହିସାବରେ ଆମକୁ ଭୁଆଁ ବୁଲେଇଛନ୍ତି, ଗୋଟେ ଚୁଟ୍ ଚୁଟ୍ କିନା ଗୋଟେ ସର୍ଟ ସର୍କିଟ୍ କରିଦେଇ ଆମେ ପଳେଇବୁ। ଏବେ କ'ଣ ବେ, କାହିଁ ବେ, ଏଠି କେଉଁଠି ସେପଟରେ ସେଠି ଲେଖା ହେଇଛି କିଞ୍ଚ କୁଞ୍ଚ କିଞ୍ଚ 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 କୁଞ୍ଚ। ଭୁଲ ଭାଲ ପଢୁଛୁ, ବୁଝିପାରିଲୁ? ଓହୋ, ଏଇଟା ଅଣ୍ଡରଗ୍ରାଉଣ୍ଡ ଆକ୍ୱାରିୟମ୍। ଆରେ ଭାଇ, ସିଏ ଦେଖେଇଲେ ଆଉ ଉପରେ ଥିଲା, ଆଉ ଉପରେ ମାଛ ଥିଲା। ଇଏ ସ୍କାମ୍। ଆବେ, ଗୋଲ୍ଡ ଫିସ୍ ଶୁଭାଙ୍ଗି ଦେଖିବାକୁ ମୁଁ ଆଇଛି ଏଠି। ଭାଇ, ସ୍କାମ୍ କରିଦେଲେ ଭାଇ, ଅଣ୍ଡରଗ୍ରାଉଣ୍ଡ ୱାଟର ସ୍କାମ୍ ମୋ ସାଙ୍ଗରେ। ଏଠି ଅଛନ୍ତି ମାଛ, ଏଠି ଅଛନ୍ତି ଚିକଲିଟ୍ ଗୁଡ଼ା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ପ୍ରଥମ underground water aquarium, underground aquarium ଯେଉଁଟାକି ଅଛି ଭାଇଜାଗରେ। ତ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଏଇସବୁ ମାଛ ଗୁଡ଼ା ଲଗେଇକି ଆମମାନଙ୍କ ମୁଣ୍ଡରେ ଗୋଟେ ବଡ଼ରେ କ୍ୟାପିଟାଲ ସି ସେମାନେ ଲେଖିଦେଲେ। ଦେଖ, ଜାଣିପାରୁଛୁ କେଉଁ ମାଛ? ବାସ୍ ବାସ୍, ରେଡଟେଲ୍ କ୍ୟାଟ୍, ରେଡଟେଲ୍ କ୍ୟାଟ୍।
ବାସ୍ ବାସ୍, red tail cat, underground fish ଆକ୍ୱାରିୟମରେ red tail cat ଅଛନ୍ତି, ଦେଖିପାରୁଥିବେ। ଅଲଗା ପ୍ରକାର, କେ ସୁନ୍ଦର ଦେଖାଯାଉନାହାନ୍ତି ରେଡ୍ ଟେଲ୍ କ୍ୟାଟ୍ ଯୋଉଟା। କେଡ଼େ ବଡ଼ ମାଛ ଗୋଟେ, କେଡ଼େ ବଡ଼ ମାଛ ରେଡ୍ ଟେଲ୍ କ୍ୟାଟ୍ ସହିତ। ଏ ମାଛର ନାଁ ମୁଁ ଜାଣିନାହିଁ, କିନ୍ତୁ ଏମାନେ ହେଉଛନ୍ତି ରେଡ୍ ଟେଲ୍ କ୍ୟାଟ୍। ଓହୋ, ରେଡ୍ ଟେଲ୍ କ୍ୟାଟ୍ ଗୁଡ଼ା କି ସୁନ୍ଦର ଦେଖାଯାଉଛନ୍ତି, ବାহ, ଅଲଗା ପ୍ରକାର ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ଗୁଗୁଲି ମାଛଟା, ମାନେ କେତେ ଏମିତି କେମିତି, ମାନେ ଓଠଟା ପୁରା ମାନେ ମଣିଷ ଓଠ ଭଳିଆ ହେଇଛି, ଗୁଗୁଲି ମାଛଟା ପୁରା। ଗୋଟେ ପ୍ରଜାତି, ମାନେ ଏଗୁଡ଼ା ଆମର ଇଏ କହିପାରିବା, କ'ଣ କହିଲୁ ସେଟା କୁହନ୍ତି, ବାଳିଆ, ବାଳିଆ, ବାଳିଆ କହିପାରିବା, ନହେଲେ ଇଏ କ୍ୟାଟଫିସ୍ର ଗୋଟେ ପ୍ରଜାତି। ଆଉ ତ ଦେଖିପାରୁଥିବେ କେଡ଼େ କେଡ଼େ ମାଛ ସବୁ ଅଣ୍ଡରଗ୍ରାଉଣ୍ଡ ଆକ୍ୱାରିୟମ୍ ଭିତରେ। କିନ୍ତୁ ଓହୋ, କେଡ଼େ କେଡ଼େ ବେ କ୍ୟାଟଫିସ୍ ଗୁଡ଼ା। ଆଉ ଏଇ ଦେଖ, ସିଲଭର ସାର୍କ ଯେଉଁ କହୁଥିଲେ, ସେଇଟା ହେଉଛି ସିଲଭର ସାର୍କ। ଆଞ୍ଜେଲ, ଆଞ୍ଜେଲ ଫିସ୍ ଏଠି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ଆଞ୍ଜେଲ। କାହିଁବେ ତ ଅଲରେଡ଼ି ଗୋଟେ ଆଞ୍ଜେଲ ମରି ବି ଗଲାଣି। ତାପରେ ମୁଁ ଯେଉଁ ସେପଟରେ ଯେଉଁ ସିଲଭର ସାର୍କ କହୁଥିଲି, ଏଇଟା ଦେଖ, ଏଗୁଡ଼ା ହେଉଛନ୍ତି ଆମର କ'ଣ କହିଲୁ, ଯେଉଁ ରତା ରତା ଆଉ ଶେଉଳର ଅଲଗା ଡିଜାଇନ୍। ଏଗୁଡ଼ା କିନ୍ତୁ ବହୁତ ଦାମିକିଆ ମାଛ ଗୁଡ଼ା। ଏଇଟା ବି ଆପଣଙ୍କୁ ଦେଖାଉଛି ଆଣିକି। ଏଗୁଡ଼ା ହେଉଛନ୍ତି ଆମର ସିଲଭର ସାର୍କ, ଆପଣମାନେ ଦେଖିପାରୁଥିବେ। ଦେଖୁଛୁ ତ, ଏଡ଼ିକି ବଡ଼ ହବ ସିଏ, ମାନେ ଆଠରୁ ବଡ଼ ହବ। ହଁ, ଏଇଟା ରେଡ୍ ଟେଲ୍ କ୍ୟାଟ୍ଟା ବା ବଞ୍ଚିଲେ ହେଲା। ଏଇଠି ଆପଣ ଦେଖିପାରୁଥିବେ ଶାଳ, ଏଇଟା ହେଉଛି ଇମ୍ପୋର୍ଟେଡ୍ ଶାଳ। ଏଗୁଡ଼ା ହେଉଛନ୍ତି ଇମ୍ପୋର୍ଟେଡ୍ ଶାଳ, ଏଇଟା ହେଉଛି ନର୍ମାଲ ଶାଳ। ଆଉ ଏଇଟା କି ଗୁଗୁଲି ମାଛ, ଏଇଟା ତ ମୁଁ ଜାଣିନି, ଆନା ହେଉଛି ଗୁଗୁଲି ମାଛ। ଆଉ ତ ଦେଖିପାରୁଥିବେ କେଡ଼େ କେଡ଼େ ମାଛ ଅଛନ୍ତି, ସୁନ୍ଦର ଦେଖାଯାଉଛି ମ। ଜେବ୍ରା ଇଲ୍ କ୍ଲିନ୍ ଚାଲିଛି ଏପଟରେ, ବଡ଼ ବଡ଼ ଗୋଲ୍ଡ ଫିସ୍। ଆଉ କିଛି ନାହିଁ, ଏଇଠି ସବୁ ସରିଗଲା ନା ଅଛି? ଆବେ ଅଛି ବେ, ଆବେ ରାହୁଲ, ଅଛି ବେ। ଆରେ ଭାଇ, ଅଣ୍ଡର ୱାଟର ସତରେ ଅଛି। ଆରେ ବାହ, ଆରେ ବାହ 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 ବାହ, ଅଣ୍ଡର ୱାଟର ସତରେ ଅଛି। ଏଇଟା ହେଉଛି ଟନେଲ, ଦେଖିପାରୁଥିବେ। ଆମେ ଫାଇନାଲି ଅଣ୍ଡର ୱାଟର ଆକ୍ୱାରିୟମ ଭିତରେ ଅଛୁ। ଏଇଠି ଆପଣ ଦେଖନ୍ତୁ, ଆରେ ବାହ, ସେ ସତରେ ସେଇଭଳିଆ ଫଟୋ ଦେଇଥିଲେ। ଆରେ ସତରେ ସେଇଭଳିଆ ଅଛି। ଆରେ ବାହ ବାହ ବାହ, ମଜା ଆସିଗଲା। ଆରେ ବାହ, ପୁରା ରିଏଲ୍ ଅଣ୍ଡର ୱାଟର ଫିଲିଂ ଆପଣଙ୍କୁ ଦେବା ପାଇଁ ପୁରା ଉପରେ ଚାରିଆଡ଼େ ମାଛ, ପଛରେ ମାଛ, ଖାଲି ଚାରିଆଡ଼େ ମାଛ ହିଁ ମାଛ। ଦେଖିପାରୁଥିବେ, ଏପଟରେ ମାଛ, ଉପରେ ମାଛ, ତଳେ ମାଛ। ପୁରା ଗୋଟେ ଲମ୍ବା ଟନେଲ ଅଛି, ପୁରା ଲମ୍ବା ଟନେଲ। ଚାଲନ୍ତୁ ଯିବା, ପୁରା ଟନେଲଟା ଏକ୍ସପ୍ଲୋର କରିବା। ଏଇଠି ଦେଖିପାରୁଥିବେ ସାର୍କ ପୁରା ଭର୍ତ୍ତି, ପୁରା ଭର୍ତ୍ତି ସାର୍କ ଏଠି। ଆରେ ବାହ, ପୁରା ମସ୍ତ ଜାଗାଟା ଅଛି, ଆପଣମାନେ ଦେଖିପାରୁଥିବେ। ଆରେ ପୁରା ମସ୍ତ ଜାଗା, ମସ୍ତ ଜାଗା। ଆମେ ଭାବୁଥିଲୁ ଆସିବୁ ନ ଆସିବୁ, ତାପରେ ଭାବିଲୁ ଆମକୁ ପୁରା ଫାଲତୁ ମାଛ ଦେଖେଇ ଲୁଟି ନେଲେ, ସେମିତି କିଛି। ଆରେ ବାହ, କି ମାଛ, ମାନେ ମୁଣ୍ଡ ଉପରେ ମାଛ, ଆପଣ ଦେଖିପାରୁଛନ୍ତି, ମୁଣ୍ଡ ଉପରେ ମାଛ। ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ସବୁ ପିରାନା ଗୁଡ଼ା, ସବୁ ପିରାନା ଗୁଡ଼ା। ମାନେ ଏଠି ପିରାନା ପୁରା ଭର୍ତ୍ତି, ଏ ଟନେଲଟାରେ ପୁରା ପିରାନା ଭର୍ତ୍ତି। ଆରେ ବାହ, ପୁରା ପିରାନା ଟନେଲ ଆପଣ ଏଇଟା ଦେଖିପାରୁଥିବେ, ପୁରା ପିରାନା ଟନେଲ, ପୁରା ରିଏଲ୍ ମାଛ। ଏଇ ଦେଖନ୍ତୁ, ମୁଣ୍ଡ ଉପରେ ମାଛ। ଆରେ ଭାଇ, ମାନେ ମୁଁ ସତରେ ଏତେ ମଜା ଲାଗୁଛି। ଏଇଟା ହେଉଛି ଆରାପାଇମା, ଆରାପାଇମା। ଏ ମାଛର ରେଟ୍, ଏଇ ସାଇଜ୍ର ରେଟ୍ ମିନିମମ୍ ଲକ୍ଷେ ଟଙ୍କା ଭଳିଆ ହେବ। ଏଇ ମାଛର ରେଟ୍, ଏଇଠିକି ସାଇଜ୍ର ଆରାପାଇମା ଖାଲି 4 ଲକ୍ଷ 5 ଲକ୍ଷ ଟଙ୍କାର ମାଛ ଖାଲି ଏଇଠି ରଖୁଛନ୍ତି। ଏଇଠି ଦେଖିପାରୁଥିବେ, ମାନେ ଆରାପାଇମା ଏଇ ସାଇଜ୍ର ଆରାପାଇମାର ଦାମ ହେଉଛି 15,000। ମାନେ ଏ ସାଇଜ୍ର ମାନେ ଦାମ ଆପଣ ଭାବି ପାରୁଥିବେ କେଜାଏ ଆରାପାଇମା ରଖୁଛନ୍ତି, ପାଞ୍ଚଟା ଛଅଟା ଖଣ୍ଡେ। ତ ପୁରା ବଡ଼ ଟନେଲ ଗୋଟେ। ଯେଉଁ ଆଟ୍ରାକ୍ସନ୍ କରନ୍ତି ଟନେଲ, ସେ ଟନେଲଟା ଆକ୍ଚୁଆଲି 20ରୁ 30 ମିଟର, ବାକି ଚାରିଆଡ଼େ ଅଲଗା ଅଲଗା ମାଛ ଥିବ। ଯେମିତି ଆପଣ ଭିଡ଼ିଓରେ ଦେଖିଲେ, ଟନେଲ ଆକ୍ୱାରିୟମ୍ ବାଲିଯାତ୍ରାର ହେଉଛି ଏକ୍ଜାକ୍ଟ ସେଇ। ବଡ଼ ବଡ଼ ଷ୍ଟଲ୍ ଗୁଡ଼ା ହେଇଛି, ମୋତେ ଲାଗୁଛି ଏଗୁଡ଼ା ଆଇଦର ରୁଚି ଫୁଚିର ହେଇଥିବ, ନହେଲେ ଭାରତ ମସଲା କି କ'ଣ ଏମିତିଆ ଷ୍ଟଲ୍ ଗୁଡ଼ା ହେଇଥିବ। ତ ପାଖାପାଖି ଆପଣ ଦେଖିବେ କି 50% କାମ ସରିଲାଣି। ତ ରାମଦୋଳି ଯାଏଁ ଦେଖିବା, ରାମଦୋଳି କେତେ ବାଟ କ'ଣ ଗଲାଣି। ଆମର କଟକ ଇନ୍ କଟକର ଏଥର ଗୋଟେ କ'ଣ ନୂଆ ଥିମ୍ ବାହାର କରିଛନ୍ତି। ତ ଇଏ ନୂଆ ୱେରେ ଗୋଟେ କ'ଣ ଗାଁ ଟାଇପ୍ର ହେବ, ମାନେ ଦେଖାଯିବ ଯେମିତି ଗାଁ ଭଳିଆ। ତ ଗାଁରୁ ଯେଉଁମାନେ ସବୁ ଆସିଥିବେ ତାଙ୍କ ପାଇଁ କିଛି ନୂଆ ନୁହଁ, ଆମ ସହର ଲୋକଙ୍କ ପାଇଁ ଲାଗିବ କ'ଣ ଗୋଟେ ନୂଆ ହେଇଛି। କିନ୍ତୁ ଗାଁ ଲୋକ କହିବେ ଏଇ ଜିନିଷ ଦେଖାଉଛନ୍ତି, ଲୋକ ଏମିତି ଦେଖୁଛନ୍ତି। କିନ୍ତୁ ଆମେ ଯେହେତୁ ଦେଖିନୁ, ଆମକୁ ଭଲ ଲାଗିବ। ଆଉ ଏଇ ଏଣ୍ଟ୍ରାନ୍ସଟା ଆପଣ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପ୍ରଥମ ଏଣ୍ଟ୍ରାନ୍ସ। ତ ଟନେଲ ଆକ୍ୱାରିୟମକୁ ଯିବା ପାଇଁ ଏଇ ଏଣ୍ଟ୍ରାନ୍ସରେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ ପଳେଇବେ। ରାଇଟ୍ ସାଇଡ଼୍ ପଳେଇଲେ ଆପଣଙ୍କୁ ଟନେଲ ଆକ୍ୱାରିୟମ ଏଇପଟରେ ମିଳିଯିବ। ପରେ ଯିବା ରାମଦୋଳି ଆକ୍ଚୁଆଲି କେମିତି ଲାଗେ, ତା ପ୍ରିପାରେସନ୍ଟା ଏଇଠି ଦେଖିବା। ମାନେ କେତେ କାରିଗରୀ କରାହୁଏ ଗୋଟେ ରାମଦୋଳି ପାଇଁ। ଆଉ ଭାଇ, ଜୀବନ ମରଣ ଉପରେ କଥାବାର୍ତ୍ତା। ହଁ, ରାମଦୋଳିରେ ବସୁଛୁ?
ବଇଛୁ କେତେଥର? ଥରେ। ମୁଁ ବି ମୋ ଲାଇଫରେ ଥରେ ହିଁ ବସିଛି, ଆଉ ଜୀବନରେ କେବେ ବସିବିନି। ସେଇ ତ। ତାପରେ ଏଠି ଆମର ଡ୍ରାଗନ୍ ତିଆରି ଚାଲିଛି, ଏଠି ଆପଣମାନେ ଦେଖିପାରୁଥିବେ। ତ ଯେମିତି କହୁଛି, 50% କାମ ସରିଲାଣି, ଆହୁରି 50% କାମ ଅଛି, ଆଉ 2 ଦିନ ହିଁ ଅଛି। 2 ଦିନ ଭିତରେ ସେ କେମିତି କ'ଣ ସାରିବେ କାମ, ମାନେ ମୁଁ କିଛି ବୁଝିପାରୁନି। ଆମର ଏଇଟା କ'ଣ ଟୋରା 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 ରେଡ଼ି। ରାମଦୋଳି ଆମର ପ୍ରିପାରେସନ୍ ଚାଲିଛି। ରାମଦୋଳି ମୋ ଫେଭରେଟ୍ ଦୋଳି, ଆପଣମାନେ ଜାଣିଥିବେ ମୋ ଫେଭରେଟ୍। ମାନେ ମୁଁ ଥରେ ବଇଛି ଜୀବନ, ଆଉ ଜୀବନରେ କେବେ ବସିବି ନାହିଁ। ହଁ, ମାନେ ବାଲିଯାତ୍ରା ନା, ତ ସେଥିପାଇଁ ଜିନିଷ କିଛି ମାନେ ଯେତେ ଥୁଆ ହେଇଛି, ତା ଦେହରେ ଅଲରେଡ଼ି ଧୂଳି ପୁରା ମୋଟାରେ ବସିଗଲାଣି। ତ ଏଇଟା ଗୋଟେ ବିଫୋର୍ ଆଫ୍ଟର କରିବା। ଏଇଟା ଅବିକା ଦେଖାଉଛି, ଏଇଭଳିଆ ଦେଖାଯାଉଛି। ତାପରେ ବାଲିଯାତ୍ରା ବେଳେ ଦେଖେଇବି, ଅବିକା ତ ଦେଖେଇ ହେବନି। ଏଇଆ। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଗୁଡ଼ା ଭିତରେ ଆମେ ସବୁ ବସିବା। ତ ଏଇ ରାମଦୋଳି ଭିତରେ ଆମେ ବସିବା, ସେଇଠି ଅବିକା ତିଆରି ଚାଲିଛି। ରାମଦୋଳି ହେବା ପାଇଁ ମାନେ କ'ଣ କ'ଣ ସବୁ ଦରକାର ହୁଏ, ଏଇଠି ଆପଣମାନେ ଦେଖନ୍ତୁ। ମାନେ ସେ ଲୋକ ବସି ଲାଗିଛନ୍ତି, ଲାଗିଛନ୍ତି, ଲାଗିଛନ୍ତି କେଉଁ କାଳରୁ। ଏଠି ଗୋଟେ କ'ଣ ମାନେ ପୁଳାଏ ମେସିନ୍ ଧରି ଠିଆ ହେଇଛନ୍ତି ରାମଦୋଳି ସଜାଡ଼ିବା ପାଇଁ। ତ ମାନେ ବାଲିଯାତ୍ରା 2023ର ପୁରା ଭାଇବ୍ ଆଉଛି, ଭାଇବ୍।
ରାମଦୋଳିରେ ଚ୍ୟାଲେଞ୍ଜ କ'ଣ କହିଲୁ? ଆମର ଦୋଳି ଉପରୁ ତଳକୁ ଆସିବ, ସେଇଟା ଚ୍ୟାଲେଞ୍ଜ ନୁହଁ। ଚ୍ୟାଲେଞ୍ଜ ହେଲା ଏଇ ଯୋଉଥିରେ ବସିଥାଉ, ସେଇଟା ତ ହଲିବ।
ହିଲତି ହେ ସାଲା।
ଲାଗିବ, ସେଇଟା ଗଳି ପଡ଼େ। ସେଇଟା ଷ୍ଟେବୁଲ୍ ରହିବ, କିଛି ଏତେ ଲାଗିବନି। ତୁ ନର୍ମାଲ ଯିବୁ, ଉପରକୁ ଆସିବୁ।
Is our break dance. Come on, dance, baby. ମଉସା ଏବେଠାରୁ ବିକିଲେଣି ଆଉ କ'ଣ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଡାର୍ଗନ୍। ଏ ମଉସା ଏବେଠାରୁ ଚା ବିକିଲେଣି, ଆଜିଠାରୁ ବି ଲୋକ ଚା ପିଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଆମ ମେନ୍ ବୋଇତ ଗେଟ୍ଟା କ'ଣ କେମିତି ଅଛି। ଏଇଠି ବି ଗୋଟେ ଆମର ଗେଟ୍ ତିଆରି ହେବ, ପୁଅ ପଳା ସାଡ଼େ। ଏଇଠି ବି ଆମର ଗୋଟେ ଗେଟ୍ ତିଆରି ହେବ। ସବୁଠି ଗୋଟେ ଲେଖା ଗେଟ୍ ହେବ। କିନ୍ତୁ ଅବିକା ଠାରୁ ବି ଆପଣ କହିପାରିବେ 10% ଜିନିଷ ଏଠି ବିକ୍ରି ଚାଲିଲାଣି। ଚା ଫା ଦୋକାନ ସବୁ ଖୋଲା ଅଛି। ଏଇ ଗୋଟେ କ'ଣ ଘର ତିଆରି କରିଦେଲେଣି ଏଠି, ଏ କାନ୍ଥ ଫାନ୍ଥ ଦେଇ ଗୋଟେ ଘର କଲେଣି ଏଠି। ତ ବାଲିଯାତ୍ରା ପ୍ରିପାରେସନ୍ ଆପଣମାନେ ଦେଖିପାରୁଥିବେ। କେବଳ ଏତିକି ରଙ୍ଗ ନୁହଁ, ଆହୁରି ରଙ୍ଗୀନ ହେବ। ଆମ ବୋଇତ ଗେଟ୍ ପୁରା ଅଲଗା ପ୍ରକାର ଦେଖାଯିବ। ଅବିକା ସବୁ ଧୀରେ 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 ସବୁ ରଙ୍ଗ ଲାଗୁଛି, ଆଉ ଲାଗୁଛି ରଙ୍ଗ ପ୍ରେମର, ଆଉ ଗୋଲାପି ଗୋଲାପି ନା ଭାଉଲେଟି ଭାଉଲେଟି। ଏଇଟା ହେଉଛି ସେ ମେନ୍ ଏଣ୍ଟ୍ରାନ୍ସ। ଯେତେଟା ବି ଏଣ୍ଟ୍ରାନ୍ସ ଆପଣ ଦେଖିଥିବେ, ଏଇ ଏଣ୍ଟ୍ରାନ୍ସ ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସ। ଆମ ବାଲିଯାତ୍ରାର ମୋଟୋକୁ ଏଇ ଜିନିଷଟା ଆମର ବୁଝାଏ, ବାଲିଯାତ୍ରା କାଇଁ ହୁଏ, କ'ଣ ହୁଏ, ଇଏ ହୁଏ, ସିଏ ହୁଏ। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଅବିକା ଏଇଠି ଥାଇ ଥାଇ ଏହା କହୁଛି କି ବାଲିଯାତ୍ରା ଆମର ପଡ଼ୁଛି ଲାଷ୍ଟ କ'ଣ ସୋମବାର ଦିନ ହେଉଛି ଆମର ବାଲିଯାତ୍ରା ଷ୍ଟାର୍ଟ। କିନ୍ତୁ ଯେଉଁମାନେ ଦୂର ଦୂର ବାଟରୁ ଆସୁଛନ୍ତି ଆଉ ଗୋଟେ ଦିନ ପାଇଁ ଆସୁଛନ୍ତି, ସିଏ ସୋମବାର ଦିନ କଦାପି ଏଠିକି ଆସିବେ ନାହିଁ। ସୋମବାର ଦିନ ଆସିଲେ ଆପଣଙ୍କୁ ଏଠି କିଛି ଜିନିଷ ମିଳିବ ନାହିଁ। ବାସିନ୍ଦା ଯେଉଁମାନେ କି ବା ଲୋକାଲ ଲୋକ ଯେଉଁମାନେ ବା ଭୁବନେଶ୍ୱର, ପୁରୀ, ଏଇ ଆଖ ପୁରୀ ଲୋକ ବି ମୁଁ କହୁଛି କି ସୋମବାର ଦିନ ଆପଣ ଆସିବେ ନାହିଁ, କିଛି ହେଇନଥିବ। ମାନେ କାଇଣ୍ଡ ଅଫ୍ ଆପଣ କହିବେ 60% ଜିନିଷ ହେଇଥିବ, ସେ ହେଇନଥିବ। କଟକ, ଭୁବନେଶ୍ୱର ଛଡ଼ା ବାହାରୁ ଯେତିକ ବି ଲୋକ ଅଛନ୍ତି, ମଙ୍ଗଳବାର ଠାରୁ ଆସିବେ। ଆଉ ଯଦି ଆପଣ ମାନେ ଗୋଟେ ଲୋକଙ୍କର ଥାଏ, ମୋର ଥାଏ, ଅଲଗା ଲୋକଙ୍କର ବି ଥାଏ କି ବାଲିଯାତ୍ରାକୁ ଆସୁଛନ୍ତି ମାନେ ଆପଣଙ୍କୁ ଭଲ ଖାଇବାର ଅଛି। ଯଦି ଆପଣଙ୍କୁ ଭଲ ଖାଇବାର ଅଛି, ତାହେଲେ କେବଳ ଦୁଇଟା ବାରି, ଯେଉଁଟାକି ହେଉଛି ମଙ୍ଗଳବାର ଆଉ ବୁଧବାର। ମଙ୍ଗଳବାର, ବୁଧବାର 2 ଦିନ ଆପଣ ଯଦି ଆଇଁଷ ଖାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଫ୍ରେଶ୍ ଆଇଟମ୍ ସବୁ ମିଳିବ। ଯେତେ ସିଏ ଚେକ୍ କଲେ, ଯାହା କଲେ, ବାସି ମିଳିବ ହିଁ ମିଳିବ। ସେ କେଉଁଠି ଲୁଚେଇ ଦେଇଥିବେ, ବାସି ଆପଣଙ୍କୁ ମିଳିବ, ମାନେ ଆପଣ ଜାଣିପାରିବେନି, ଖାଇଦେବେ ମାନେ ଅସୁବିଧା ହେଇଯିବ। ତ ସେ ପଛରେ ଦିଦି ଆଉ ଭାଇ ଜଣେ ଠିଆ ହେଇଛନ୍ତି, ସିଏ ଭାବୁଛନ୍ତି ବୋଧେ ମୁଁ ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ସିଏ ବାରମ୍ବାର ମୋ ଆଡ଼କୁ ଅନଉଛନ୍ତି କି ମୁଁ କ'ଣ କରୁଛି। ତ ମୁଁ ଅବିକା ଏଇପଟକୁ କରିଦେଉଛି, ଦିଦି ଭାଇ ଏଇ ପଛରେ ଲୁଚିଯିବେ, ତ ସିଏ ଜାଣିପାରିବେନି ଏଇ ଲୁଚିଗଲେ, ମୁଁ ଆଉ ଦେଖଉନି ତାକୁ। ତ ଏଇ ହେଉଛି କଥା। ଯଦି ଆପଣଙ୍କ ଖାଇବା ହେଉଛି ପ୍ରାୟୋରିଟି, ଭେଜ୍ ଖାଆନ୍ତୁ, ନନଭେଜ୍ ଖାଆନ୍ତୁ, ଯାହା ବି ଖାଆନ୍ତୁ, ମଙ୍ଗଳବାର ବୁଧବାର 2 ଦିନ ଆପଣ ଆରାମସେ ଖାଇପାରିବେ। ସୋମବାର ଦିନ ଏତେ ଜିନିଷ ଆସିନଥିବ। ବାହାରୁ ଯିଏ ବି ଆସୁଛନ୍ତି, ମଙ୍ଗଳବାର ପରଠାରୁ ଆପଣ ଆରାମସେ ଆସିପାରିବେ। ଆଉ ମେନ୍ ଜିନିଷ ହେଉଛି, ଯଦି ଆପଣ ଗୋଟେ ଦିନ ହିଁ ଆସୁଛନ୍ତି, ରବିବାର କେବେ ବି ଆସିବେନି। ରବିବାର, ଶନିବାର ଏଇ ଦୁଇଟା ବାରି ଜମା ଆସିବେନି, ଭିଡ଼ ପ୍ରବଳ, ମାନେ ଚାଲିବାକୁ ବାଟ ନାହିଁ। ଅଡ଼ ବାରି ମଙ୍ଗଳବାର, ଗୁରୁବାର ଆଉ ସୋମବାର, ମାନେ ନେକ୍ସଟ ସୋମବାର ଆପଣ ଆରାମସେ ଆସିପାରିବେ। ଅବିକା ଆଉ କ'ଣ କ'ଣ ଅଛି ମୁଁ ଦେଖାଉଛି। ମାନେ ଏଥର ତ ବିରାଟ ବଡ଼ ପଡ଼ିଛି, ତ କ'ଣ କ'ଣ ଦେଖିବା, ମାନେ ମୁଣ୍ଡ ଖରାପ। ବାଲିଯାତ୍ରାର ଖାସିୟତ ଆପଣ କେମିତି ଜାଣିବେ? ସେ ଉପରକୁ ବନାନ୍ତୁ, ଏଗୁଡ଼ା ହେଉଛି ସବୁ ଧଳା ଟେଣ୍ଟ ଗୁଡ଼ା ହେଲା। ଧଳା ଟେଣ୍ଟର ଅବସ୍ଥା ଆପଣ ଦେଖନ୍ତୁ, ବାଲିଯାତ୍ରାର ଖାସିୟତ ଆପଣ ଜାଣିପାରିବେ। ତେଣୁ ଯେଉଁ ଜିନିଷ ଏଠି ଘୋଡ଼ା ହେଇନଥିବ, ତାକୁ ଜମା ଖାଇବେନି, ମରିଯିବେ ଆପଣ। ଟିପିକାଲ ବାଲିଯାତ୍ରା ଆପଣଙ୍କୁ ମାନେ ଭାଇବ୍ ଦେବା ପାଇଁ କ'ଣ କ'ଣ ସବୁ ସାଉଣ୍ଡ ଆସେ। ଓ କି ସ୍ୱାଦିଷ୍ଟ, ଓ କି ମଧୁର। ତାପରେ ଗୋଟେ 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 ଆଇସ୍କ୍ରିମ୍ରେ ଗୋଟେ ୟାଣେ ୟାଣେ ୟାଣେ। ମାନେ ମୁଁ ପୁରା ଭାଇ ପୁରା ଫିଲ୍ କରିସାରିଲିଣି ଭାଇ, ମାନେ ମୁଁ ଟୋଟାଲ ଫିଲ୍ କରିସାରିଲିଣି କ'ଣ କେମିତି ଲାଗିବ। ଯେତିକ ବି ଷ୍ଟେଜ୍ ଆମର ଅଛି, ଯେତିକ ବି ଷ୍ଟେଜ୍ ଅଛି, ସବୁଠାରୁ ମେନ୍ ଷ୍ଟେଜ୍ ହେଉଛି ଏଇଟା।
ମେନ୍ ଷ୍ଟେଜ୍ ହେଉଛି ଏଇଟା। ହେଉଛି ଆମର ଓର୍ମାସ୍। ଏ ଆଗରେ ସବୁ ଲୋକ ଭର୍ତ୍ତି ହେଇଯାଇଥିବେ, ଆଗରେ ସବୁ ଲୋକ ଥିବେ ତ।
ଏଇଟା ସବୁଠୁ ଭିଡ଼।
ସବୁଠାରୁ ଭିଡ଼ ଜାଗା, ମେନ୍ ଜାଗା। ଆଗରୁ ଗାନ୍ଧୀ ଶିଳ୍ପ ବଜାର ମେନ୍ ଥିଲା, ଅବିକା ଆମର ଓର୍ମାସଟା ମେନ୍। ଆଉ ଏ ଗୋଟେ କ'ଣଟା ଗୋଟେ ବଡ଼ ବାଲା କ'ଣଟା ଗୋଟେ ହେଉଛି।
ଏଇଟା ଆକ୍ୱାରିୟମ?
ନା ବେ, ଆକ୍ୱାରିୟମ୍ ଏଇଟା ନୁହଁ। ଆକ୍ୱାରିୟମ୍ ସେ ଆଗରେ। ଚାଲ, ଆକ୍ୱାରିୟମ୍ ମୁଁ ଲୋକଙ୍କୁ ଦେଖେଇ ଦେଇଛି ପୁରା ବଢ଼ିଆ ସେ। ମୁଁ ଯାହା ଦେଖେଇଛି ଏକ୍ଜାକ୍ଟ ସେଇଆ ହେବ ଏଇଠି। ତ ଏ ଲୋକମାନେ ଆକ୍ୱାରିୟମ୍ ବାଲା ହିଁ ମୋତେ ପାଟି କରିବେ, କହିବେ ତମେ ସବୁ ଦେଖେଇଦେଲ, ଆମ ଲୋକ କାହିଁ ଆସିବେ? ଆଉ ସିଓର କ'ଣ ଗୋଟେ କନଫରେନ୍ସ ହେବ ଏଇଟା, ମୁଁ ସିଓର। ଏଇଥର ଆମ ନବୀନ ବାବୁ ନହେଲେ ଆମ ମୋଦି ବାବୁ, ତାଙ୍କରି କ'ଣ ଗୋଟେ ହେବ ଏଇଠି। ନହେଲେ ବାଲିଯାତ୍ରା ପାଇଁ ତ ଏ ଲୁହା ଷ୍ଟିଲ୍ କାମ ତ କିଛି ହୁଏ ନାହିଁ, ମାନେ ନର୍ମାଲ୍ ଷ୍ଟଲ୍ ପାଇଁ ତ ଏ କାମ ହୁଏନି। ଆମର ଯେଉଁ ନର୍ମାଲି ଯେଉଁ ସବୁ trade fair, open trade fair ଆଉ ବୈଶାଖୀ ମେଳା ଫେଳାରେ ଯେଉଁ ମେନ୍ ଯେଉଁ ଦୁଇଟା ଲେଖା ବଡ଼ ବଡ଼ ତମ୍ବୁ ପଡ଼େ, ତ ସେଇ ତମ୍ବୁ କାଇଣ୍ଡ ଅଫ୍ ଯଦି ଜିନିଷ ହେଇଥିବ। ଆ ଭିତରକୁ ଛାଡ଼ୁଛନ୍ତି? ଆମେ ମୁଁ ଭାବିଲି ଆ ଭିତରକୁ ଛାଡ଼ୁନାହାନ୍ତି ବୋଲି ମୁଁ ଡରି ଡରି ଆସୁନଥିଲି।
ଡରିବାର କ'ଣ? ଯଦି ମନା ତ କରିଦେବେ, ବେଶୀ ବେଶୀ କ'ଣ କରିବେ?
ହଁ, ମନା କରିଦେଲେ ପଳେଇବା ଆଉ।
ଏଇ ଭାଇ, ଭଦ୍ରାମି ସହିତ ଭାଇ ଟିକେ ପଳାଅ।
ପଳା।
ଆସନି।
ଠିକ୍।
ପଳେଇବା।
ଧବଳେଶ୍ୱର ମନ୍ଦିର କ'ଣ ଭାଙ୍ଗି ଦେଇଛନ୍ତି ସେଠି? ଆମ ଧବଳେଶ୍ୱର ମନ୍ଦିର ହେଇଥିଲା, ଭାଙ୍ଗି ଦେଇଛନ୍ତି। ହଉ ଚାଲ ଚାଲ ଚାଲ, ଆଉ ଭିତରେ ଆଉ କ'ଣ ଅଛି ଦେଖିବା। ଜେସିବି ଥୁଆ ହେଇଛି ଦୁଇଟା ଖଣ୍ଡେ।
କ'ଣ ଏଇ ଡିଜାଇନ ଲାଇଟ୍ ଆଉ
ଏଇଠି ବା ଏଇଟା ଥିମ୍ ହବ ବା, ଗୋଟେ ଗାଁର ଥିମ୍ ହବ ଏଇଟା। ଚାଲ। ସେ ତା ଗାଡ଼ିକୁ ZX, sorry, G900 କରିବାକୁ ଚେଷ୍ଟା କରିଛି। ଏଫ୍ ଜେଡ଼୍ଟାକୁ G900 କରିବ ସେ। ହଁ ବା।
23 ଏଡିସନଟା।
2023 ଏଡ଼ିସନ୍ଟା। ଚାଲ, ବୁଲା ବୁଲା, ସେପଟକୁ ବୁଲା। ଆରେ ସେପଟେ ବା ମେନ୍ ଘର, ଚାଳ ଘର ଗୁଡ଼ା ସବୁ ହେଉଛି। ତ ଏଇଟା ହେଉଛି ଆମର ମେନ୍, ମାନେ ଚାଳ ଘର ଥିମ୍ରେ କ'ଣ ଗୋଟେ କରୁଛନ୍ତି, ମାନେ ଗାଁ ଦେଖେଇବାକୁ ଚେଷ୍ଟା କରୁଛନ୍ତି ସିଏ ଆଉ।
ମାନେ ଯେତେବେଳେ ଏଇଟା ମାନେ ଏଇ ସିଚୁଏସନ ହେଇନଥିଲା, ଛୋଟ ଜାଗା ଜଣା ପଡୁଥିଲା।
ହଁ, ଅବିକା ହଁ ହେଲା ପରେ ବିରାଟ ବଡ଼ ଜାଗାଟା ଜଣା ପଡୁଛି। ଭାବୁଛି କି ଯେତିକି ସବୁ କପୁଲ ଏଇଠି ବସୁଥିଲେ ରାତି ହେଲା ମାନେ ସେ କ'ଣ କରିବେ ମତେ କହିଲୁ? ସେ କ'ଣ କରିବେ ମତେ କହ।
ଆମର କ'ଣ ଅଛି, ଆମେ ଗଛ ତଳେ ବସି ବଜାଉଥିଲୁ।
ଆମର ମୁନୁ ଭାଇ ଚା, ତା ଗଛ ତଳେ ଆମେ ଠିଆ ହଉଥିଲୁ। ଆମର କିଛି ନାହିଁ, ଆମର ଚା ମିଳିଗଲେ ଆମେ ଆମର ଠିଆ ହେଇଯିବୁ। କିନ୍ତୁ ସେ କପୁଲ ମାନେ ସବୁ କ'ଣ କରିବେ, ଯିଏ ଏଠି ସବୁ D4 ଡାନାନା କରୁଥିଲେ। ହେଉଛି ଆମର ବାଲିଯାତ୍ରାର ଏଣ୍ଡ ପଟଟା। ଏଣ୍ଡ ପଟରେ ବି ଏମିତି ସବୁ ଚାଲିଛି, ଦେଖିବା କ'ଣ ହେଉଛି। ଆଉ ଦାମିକିଆ ଦାମିକିଆ କାର୍ ଖାଲି ଏଠି ଥୁଆ ହେଇଛି। ଏଇଟା ମାନେ ସବୁଠାରୁ ଡରାବନା ଜିନିଷଟା ହେଉଛି ଏଇଟା, ଜାଣିଛୁ? ଏଇଟା ଏଇ ଯୋଉ ପଛଟା ନୁହଁ?
ଭାଇ, ହ୍ୟାମର।
ଉପରକୁ ନେଇଯିବ, ହ୍ୟାମର ଉପରକୁ ନେଇଯିବ, ପକେଇଦବ, ଆପଣ ପୁରା ନାମ ନେଇ।
ଆପଣ ବସିଛନ୍ତି?
ଆପଣ ବସିଛନ୍ତି କି? କମେଣ୍ଟ କରିବେ ହ୍ୟାମରରେ କିଏ କିଏ ବସିଛନ୍ତି। ଏଠି ଆମର ରାମଦୋଳି ଗୋଟେ ଫିଟିଂ ହେଇଗଲାଣି, କାଲିଠାରୁ ସେ ଆରମ୍ଭ କରିଦେବ ବୋଧେ। ଯେଉଁମାନଙ୍କର ଏଇ ଅସୁବିଧା ତ ଜମା ଟେନସନ୍ ନେବା ଦରକାର ନାହିଁ। ସଭା ଲାଷ୍ଟକୁ ଭରା ଟଏଲେଟ୍ ପଡ଼ିଛି, ଆରାମସେ ଆସିକି ଖାଲି ସଫା ରହିବନି, ଆଖି ବୁଜିକି ଆପଣ ମୁତି ଦେଇ ପଳେଇବେ।
ଖାଲି ସଫା ରହିବା ଦରକାର।
ଆଉ ତ ଏଇ ହେଉଛି କଥା। ଆଉ ଓ ୱାଓ, ଆମର ଅକ୍ଟୋପସ୍, ଏଇଟା ହେଉଛି ଆମର ଜାଏଣ୍ଟ ହ୍ୱିଲ୍। ଏପଟରେ ସବୁ ରେଡ଼ି ହେଇଗଲାଣି, ଆଙ୍କୁ ଗୋଟେ ଗୋଟେ ଦିନ ଏକ୍ସଟ୍ରା ଦିଆହେବ ଆଉ ଆଗରୁ କରିଦେଇଛନ୍ତି ନା। ଅବିକା ଆଉ ବେଶୀ କିଛି ଏପଟରେ ନାହିଁ, ଏତିକି ଯାହା ଆପଣମାନେ ସବୁ ଦେଖିଲେ। ଅବିକା ଆମର ରଙ୍ଗୀନ ଲାଇଟ୍ ହେଇଗଲା। ଓ ବିୟୁଟି ଦେଖାଉଛି ଦେଖାଉଛି, ଅଲଗା ପ୍ରକାର ଲାଗୁଛି। Welcome to Baliyatra 2023। ଭାଇ ଘୋ ଘା ହବ, ଘୋ ଘା। ଭାଇ ଦେଖିପାରୁଛନ୍ତି ଲାଇଟ୍ କେମିତି, ଓ ଫୋ ଜବରଦସ୍ତ ଲାଗୁଛି। ଏପଟରୁ କିଛି ସେମିତି, ଏପଟରୁ କିଛି ଏମିତି ଦେଖାଯାଉଛି। ତ ଦେଖା ହବା ବାଲିଯାତ୍ରା ଦିନ ବାଲିଯାତ୍ରା ବ୍ଲଗ୍ରେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।